କ'ଣ ଦାବି କରୁଛନ୍ତି ଆପଣ?
ଦେଖନ୍ତୁ, ମୋର ସମସ୍ୟା କିଛି ନଥିଲା। ଗୋଟେ ଲୋକ ପୁରା ଓଡ଼ିଶା ସାରା ବୁଲି ବୁଲି 450 ଆଟ୍ରୋସିଟି କେସ୍ କରିସାରିଲାଣି। ତା ବିଷୟରେ ଯେତେବେଳେ ଆମେ କଲଚର କଲୁ, କୌଣସି ଜାଗାରେ ଯଦି ସେ କୌଣସି କିଛି ଗୋଟେ କରୁଛି, ଯଦି ସେଠି କୌଣସି ପିଲା ମୁହଁ ଖୋଲୁଛନ୍ତି, ସେ ଗୋଟେ ଆଟ୍ରୋସିଟି କେସ୍ ଫାଇଲ୍ କରୁଛି। ତ ଯେତେବେଳେ ତା ବିଷୟରେ କଲଚର କଲୁ, ମୁଁ ଦେଖିଲି ସେ 450 ପ୍ଲସ୍ କେସ୍ କରିସାରିଲାଣି। ଯେତେବେଳେ ତଦନ୍ତ କଲୁ ସେ ଲୋକଟା କିଏ, ସେ ଲୋକଟାର ନାଁ ଥିଲା ଅନିଲ ମଲ୍ଲିକ। ତ ଆମେ ତା ବିଷୟରେ ଯେତେବେଳେ ଖୋଳତାଡ଼ କଲୁ, ସେ ନିଜେ ଗୋଟେ 6500 7000 ସ୍କୋୟାର ଫିଟ୍ର ଗୋଟେ ଜମି ଘେରିକି ରଖିଛି, ଇରିଗେସନ୍ ଜମି। ତାକୁ ଯେତେବେଳେ ଭାଙ୍ଗିବା ପାଇଁ ଆଣିଲେ, ତା ପାଇଁ ଯାଇକି ଓଏଚ୍ଏସ୍ରୁ ଷ୍ଟେ ନେଇ ଆସିଲା। ତାର ନିଜର ଦିତାଲା ବିଲ୍ଡିଂ, ନିଜେ ଇନୋଭା ଗାଡ଼ି ଚଲୁଛି ଆଣ୍ଡ ନିଜେ ଆସିକି କ'ଣ କରୁଛି ନା ଭତ୍ତା ନେଉଛନ୍ତି। ଥାର୍ଡ଼ ଥିଙ୍ଗ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା, ଯଦି ମୁଁ ସାମାଜିକ ତାହେଲେ ମୁଁ ସମାଜ ବିଷୟରେ ଚିନ୍ତା କରିବି। ଯାହାର ବୁଢ଼ୀ ମା ଯାଇକି ଜରାଶ୍ରମରେ ମରିଛନ୍ତି, ସିଏ ଯଦି ସମାଜର କଥା କହିବ, ମୁଁ ସମାଜରେ ଶାନ୍ତି ଆଣିବା ପାଇଁ ଚାହୁଁଛି, ସମାଜରେ ଭାତୃଭାବର ଇଏ କରିବା ପାଇଁ ଚାହୁଁଛି, କେମିତି ହେବ? ଅସାମାଜିକ ତତ୍ତ୍ୱମାନେ ସାମାଜିକ ଚିନ୍ତା କରିବା ଦରକାର ନାହିଁ। ତାପରେ ହିନ୍ଦୁତ୍ୱ ଭିତରେ ଭାଇ ଭାଇ ବିଭେଦତା ସୃଷ୍ଟି କରିବା, ସବୁବେଳେ ବର୍ଗକୁ ନେଇକି ଲଢ଼େଇବା।
ମନୁସଂହିତା ପୋଡ଼ିଥିବାର ଗୋଟେ
ୟେସ୍, ସେଇଠୁ ତ ତା ବିଷୟରେ କଲଚର କଲୁ ନା। ଯେତେବେଳେ ମନୁସଂହିତା ସେ ପଡ଼ିଲା, ଆମେ ଜାଣିଲୁ ସେ ଲୋକଟା କିଏ ଯେ ଓଡ଼ିଶାରେ ଏଭଳିଆ କାଣ୍ଡ କରୁଛି। ମନୁସଂହିତା କାହିଁକି ପଡ଼ିବ? ଯେମିତି ଆମର ଗୀତା ଭାଗବତ ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା ବା ଯେତେବେଳେ ମୋଗଲମାନଙ୍କ କବ୍ଜାରେ ଆସିନଥିଲେ, ରାଜତନ୍ତ୍ର ଯେଉଁ ଧର୍ମ ବିଧାନ ହିସାବରେ ଚାଲିଥିଲା, ସେଇଟା ହେଲା ମନୁ ମହାରାଜଙ୍କ ଲିଖିତ ମନୁସଂହିତା। ସିଏ 1925 ମସିହାରେ ବାବା ସାହେବ ଜାଳିଥିଲେ। ତା କହିବା ଅନୁସାରେ 1925 ମସିହାରେ ଦେଶ ସ୍ୱାଧୀନ ହେଇନଥିଲା, ବାବା ସାହେବ ଜାଳିଥିଲେ, ତା ମାନେ କ'ଣ ତୁମେ ଜାଳିବ? ଆଉ 1925ରେ ଦେଶ ସ୍ୱାଧୀନ ହେଇନଥିଲା, ତେବେ ଦେଶ ସ୍ୱାଧୀନ ହେଇଗଲାଣି, ଦେଶ ସମ୍ବିଧାନ ଆଧାରରେ ଚାଲିଛି, ତମେ କ'ଣ ପାଇଁ ଗୋଟେ ବିଶେଷ ବର୍ଗର ଧାର୍ମିକ ଗ୍ରନ୍ଥକୁ ଜାଳିବ? ତ ସେଇ ଯେଉଁ ଜାଳିବା କଥାରୁ ଏ ଜିନିଷ ଷ୍ଟାର୍ଟ ହେଲା। ତାପରେ ଆମେ ଯେତେବେଳେ ତାକୁ ଖୋଳତାଡ଼ କଲୁ, ତାର ଏତିକି ଜିନିଷ ବାହାରିଲା। ତ ଆମର ସେଇ ଗୋଟିଏ ଜିନିଷ, ସମାଜ ଭିତରେ ଭେଦଭାବ ସୃଷ୍ଟି କରିବାର ଆବଶ୍ୟକତା ନାହିଁ। କୌଣସି ବର୍ଗ ନୁହେଁ, ଯିଏ ଭାରତରେ ଯିଏ ଜନ୍ମଗ୍ରହଣ କରିଛି ସମସ୍ତେ ହିନ୍ଦୁ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ST, SC, ST। ହଁ, ସରି।
ଦାବି କ'ଣ କରୁଛନ୍ତି?
ଦାବି ସରକାର, ଯେତେବେଳେ ତା ଘର ପାଖକୁ ଯାଉଥିଲି ପୁରା ଓଡ଼ିଶାକୁ ଦେଖିବା ପାଇଁ, ତ ସେତେବେଳେ ପୋଲିସ କହିଲା ବ୍ରିଚ୍ ଅଫ୍ ଆକ୍ସନ୍ ହେବ। ମୁଁ ସେ ଜରାଶ୍ରମକୁ ଯାଇଥିଲି। ଦାବି ଏ ଗୋଟିଏ, ଏଟ୍ରୋସିଟି କେସ୍ ଯିଏ ଯେଉଁ ଫଲ୍ସ ଗୋଟିଏ ଲୋକ ବୁଲି ବୁଲିକି 450 କଲାଣି, ତା ଉପରେ ତଦନ୍ତ ହେଉ, ତାଙ୍କର ଭତ୍ତା କ୍ୟାନସଲ୍ କରାଯାଉ। ଏଣ୍ଡ ତାପରେ ଏଇ ଯେଉଁ ଘର ଇରିଗେସନ୍ ଜମିରେ ଜାଗା ଘେରିକି ରଖିଛି, ଆଉ ଯେଉଁ କହୁଛି ମୁଁ ଦଳିତ ସମାଜର ମସିହା, ଦଳିତ ସମାଜର ମସିହା କୌଣସି ଅସାମାଜିକ ତତ୍ତ୍ୱ ହେବନି। ଆମ୍ବେଦକରଙ୍କ ନାଁ ନେଇ ଦଲାଲି କରିବାକୁ ଆଉ ଦିଆଯିବ ନାହିଁ ଓଡ଼ିଶାରେ। ଏଇଟା ରହିଲା।
ଆଇନର ଆଶ୍ରୟ ନେଇଛନ୍ତି କି ଉଚ୍ଚ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀ, ସରକାର?
ଆମେ ଦେଖନ୍ତୁ, ସିଏ ଯାହା ଯାହା ବ୍ରିଚ୍ ଅଫ୍ ଆକ୍ସନ୍ କରିଥିଲା, ମନୁସ୍ମୃତି ଜାଳିଥିଲା, ଆମେ 30ଟା 40ଟା ଏଫଆଇଆର୍ କରିଛୁ ତା ନାଁରେ। ସେ ଏଇ ଯେଉଁ ଜିନିଷଟା କଲା, ଏବେ ଯେଉଁ ଜିନିଷ ଗୁଡ଼ା କରୁଛି, ତା ବିଷୟରେ ଆଜି ଆମେ ଜ୍ଞାପନ ଦେବୁ ତହସିଲଦାରଙ୍କୁ, କଲେକ୍ଟରଙ୍କୁ, ଚିଫ୍ ମିନିଷ୍ଟରଙ୍କୁ। ସେ ଜ୍ଞାପନ ଆଗକୁ କ'ଣ କାରବାଇ ହେବ, ସେଟା ଆପଣମାନେ ଦେଖିବେ।
ଏମାନଙ୍କ ସହିତ ଆଉ କୋଉମାନଙ୍କର ହାତ ଅଛି କି?
କିଛି ନାହିଁ, ଇଏ ପୁରା ଗୋଟେ ଚାରି ପାଞ୍ଚ ଜଣ ଗୋଟେ ଦଲାଲି ଗୋଷ୍ଠୀ ଅଛନ୍ତି। ଏମାନେ ବହୁତ ଲୋକଙ୍କୁ ନେଇକି ଚାଲିବେନି, କାହିଁକି ଯଦି ବହୁତ ଲୋକଙ୍କୁ ନେଇକି ଚାଲିବେ ନା, ଏମାନେ କେମିତି ଘର ବନେଇବେ? ଏମାନେ ଫଲ୍ସ ଏଫଆଇଆର୍ କଲେ, ଫଲ୍ସ ଏଫଆଇଆର୍ ପଇସାରେ ଘର ବନେଇଲେ, ଗାଡ଼ି ଚଢ଼ିଲେ। ତ ସେଇ ଜିନିଷଟା ସମାଜ ଉପରେ କ'ଣ ମାନେ ଇଏ କରୁଛି। ଆଉ ସମାଜକୁ କ'ଣ କହିଲେ? କହିଲେ ଏ ହିନ୍ଦୁ ହିନ୍ଦୁ ଭାଇ ଭାଇ ନୁହେଁ, ସେ ବ୍ରାହ୍ମଣ, ତୁ ମହାନ୍ତି, ସେ କ୍ଷତ୍ରିୟ, ଆଉ ତୁ ଆମେ ଅଲଗା, ଆମେ ଅଲଗା ହେଇଯିବା, କିଛି ନହେଲେ ଆମେ ଖ୍ରୀଷ୍ଟିଆନ କରିଦେବୁ। ଧର୍ମ ପରିବର୍ତ୍ତନ କରିବା ପାଇଁ ବି ସେ ଗାଁରେ ଚେଷ୍ଟା କରିଥିଲା।
ଆଗକୁ କ'ଣ ପଦକ୍ଷେପ?
ପଦକ୍ଷେପ କିଛି ନାହିଁ, ଏଭଳିଆ ତତ୍ତ୍ୱକୁ ସମାଜରେ ଆଗକୁ ବଢ଼ିବା ପାଇଁ ହିଁ ଦିଆହେବନି।
ଜୟ ଶ୍ରୀରାମ।
ଯେତେ।